ପାହାଡ଼ର ଛାତି ଚିରି ଝରି ଆସୁଛି ଯେମିତି ସୁଦୃଶ୍ୟ ଜଳପ୍ରପାତ। ଦୈବୀ ପୀଠର ପାଦଦେଶରୁ ବାହାରି କଚାଡ଼ି ପଡୁଛି ଦେବକୁଣ୍ଡରେ। ପୁଣି ନିଘଞ୍ଚ ସବୁଜିମାର ବଳୟ ଭେଦ କରି ବୋହିଯାଉଛି କୁଳୁକୁଳୁ ନାଦ କରି। ଶିମିଳିପାଳର ପାଦଦେଶରେ ପ୍ରକୃତି ରାଣୀର ଏହି ଶାନ୍ତ କାନ୍ତ ପୁଣି କମନୀୟ ରୂପ ଦେଉଛି ସ୍ୱର୍ଗୀୟ ସତ୍ତାର ସ୍ମରଣୀୟ ଅନୁଭବ। ପାହାଡ଼ ଉପରେ ମା ଅମ୍ବିକାଙ୍କ ଶକ୍ତିପୀଠ ସାରା ପରିବେଶକୁ ଆଧ୍ୟାତ୍ମିକତାର ପୁଲକରେ ଆଚ୍ଛନ୍ନ କରି ରଖିଛି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ନିକଟ ଦେବକୁଣ୍ଡର ଏହି ମନଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟ ଶୀତ ଋତୁରେ ପର୍ଯ୍ୟଟକଙ୍କ ପାଇଁ ପ୍ରମୁଖ ଆକର୍ଷଣ ପାଲଟିଛି।
ଜାଗା ବହୁତ ଭଲ ଏବଂ ସୁନ୍ଦର ଅଛି, କିନ୍ତୁ କନଷ୍ଟ୍ରକ୍ସନର ଇନଫ୍ରାଷ୍ଟ୍ରକ୍ଚର ଟିକେ, ମାନେ ରୋଡ଼ର କନଷ୍ଟ୍ରକ୍ସନ୍ ଟିକେ ଆଉ ଟିକେ ବେଟର୍ ହେଇଥିଲେ ଭଲ ହେଇଥାନ୍ତା। ଗୋଟେ ଛକରୁ ଯେଉଁଟା ଆସିବା ପାଇଁ ଦେବକୁଣ୍ଡରୁ ଯେଉଁଠି ଗାଡ଼ି ଷ୍ଟପ୍ କରିକି ଯେଉଁମାନେ ପଠାଉଛନ୍ତି, ତା'ର ଡିଷ୍ଟାନ୍ସ ବି ବହୁତ ବେଶୀ ଅଛି, ଯେଉଁଟା ଟିକେ କମେଇଲେ ବେଟର୍ ହେବ। ଦେବୀଙ୍କ ପୀଠସ୍ଥଳୀ ଅଛି, ସେଇଟା ବହୁତ ଭଲ ଥିଲା। ନ୍ୟୁ ଇୟର୍ରେ ଆସିକି ବହୁତ ଖୁସି ଲାଗିଲା ଦେବୀଙ୍କ ଦର୍ଶନ କରିକି। ଜାଗା ବହୁତ ଭଲ ଅଛି, ଅରଣ୍ୟ ପୁରା।
नहीं, अच्छी है। यहाँ का जो ये नेचर का जो अच्छा लग रहा है, सब कुछ अच्छा ही है, ठीक ही लग रहा है। ये पानी, पहाड़ सब अच्छे लग रहा है। हाँ, ज़रूर बोलेंगे, हम सबको रेफ़र करेंगे, जगह अच्छी है, सब कोई घूम के आए। नहीं, सब तो अच्छा ही लग रहा है। डेवलपमेंट में बोलने से आने के टाइम मतलब रास्ता थोड़ा सा बहुत ही ख़राब लग रहा था। जैसे हमारे साथ, हम फैमिली के साथ आए हैं, मम्मी को थोड़ा दिक्कत हो रहा था और ये पहाड़ का चढ़ाई में थोड़ा दिक्कत हुआ। ये बस इतना ही समस्या और कुछ नहीं है।
ଚାରିପାଖେ ପାହାଡ଼ ଆଉ ଘଞ୍ଚ ଜଙ୍ଗଲ ମଝିରେ ଝରଣାକୁ ପାଇ ଏଠାରେ ବେଶ୍ କିଛି ସମୟ ହଜିଯାଆନ୍ତି ପ୍ରକୃତି ପ୍ରେମୀ। ଏବେ ବଣଭୋଜି ପାଇଁ ଦେବକୁଣ୍ଡରେ ଗହଳି ବଢ଼ିଛି ସତ, କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ଏଠାରେ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ଗମନାଗମନ ଆଉ ସ୍ୱଳ୍ପ ସମୟ ରହଣି ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଗଲେ ପ୍ରକୃତି ପ୍ରେମୀଙ୍କ ଭିଡ଼ ଆହୁରି ବଢ଼ିବ ବୋଲି କୁହାଯାଉଛି।
और फर्स्ट टाइम यहाँ पे देवकुंड में आके मेरे को बहुत अच्छा लग रहा है। ये मतलब पहली बार माता का मंदिर देख कर दर्शन की और साथ में यहाँ पे पानी का व्यू भी बहुत अच्छा है और सीढ़ी चढ़ के आना, फिर दर्शन करना, मतलब काफ़ी इंजॉय कर रहे हैं। व्यू भी बहुत अच्छा है, यहाँ का सीनरी बहुत ब्यूटीफुल है। सोएबी माता का फर्स्ट टाइम दर्शन हुआ है यहाँ पे। यहाँ पे कुछ एक तो खाने पीने का थोड़ा बहुत अरेंजमेंट होना चाहिए, क्योंकि छोटे छोटे बच्चे आते हैं, बड़े बूढ़े आते हैं, तो वो सुविधा नहीं है। पानी का थोड़ा सुविधा होना चाहिए और साथ ही बीच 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 में बैठने के लिए कुछ कैंप टाइप का बनवाना चाहिए। रोड बहुत ख़राब है, मतलब गाड़ियाँ मतलब बहुत पीछे छोड़ना होता है, फिर हमको पैदल आना होता है, तो कुछ वहाँ पे रोड बनवाना चाहिए या फिर कुछ फैसिलिटी रखनी चाहिए।
ଏଇଟା ତ ଆଦ୍ୟା ଶକ୍ତିପୀଠ। ସାରା ଭାରତରେ ଯେଉଁ 51ଟା ପୀଠ ପଡ଼ିଛି, ଏଇଟା ହେଉଛି 51ତମ ଶକ୍ତିପୀଠ। ମାଆଙ୍କର ବାମପାଦ ଏବଂ ଯୋନିପୀଠ। ଏ ଶକ୍ତିପୀଠକୁ ବହୁ ଦର୍ଶକ ଆସିଥାନ୍ତି ଏବଂ ପୂଜାପାଠ କରିଥାନ୍ତି। ଏ କରୋନା କଟକଣା ନେଇ ମାଆଙ୍କ ପାଖରେ ସମାଗମ ମୋଟେ ନାହିଁ, କାରଣ ନିତ୍ୟ ନିୟମିତ ପୂଜା ହେଉଛି, ଯିଏ ଯେମିତି ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ତ ଗୋଟିଏ କଥା ହେଉଛି, ରାସ୍ତା ଯେଉଁ ଅବସ୍ଥା ରହିଛି, ତେଣୁ ପର୍ଯ୍ୟଟକମାନେ ଆସିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ରାସ୍ତାକୁ ସରକାରଙ୍କ ଦ୍ୱାରା ଦୃଷ୍ଟିଗୋଚର ହେଲେ ଆମେମାନେ ଉପକୃତ ହୁଅନ୍ତୁ ଓ ପର୍ଯ୍ୟଟକମାନେ ସୁନ୍ଦର ଭାବେ ଆସି ମାଆଙ୍କୁ ପୂଜା କରିପାରିବେ। ସମ୍ପୂର୍ଣ୍ଣ ଭାବରେ ମାସ୍କ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ମାସ୍କ ପିନ୍ଧିବେ, ମାଆଙ୍କୁ ଦର୍ଶନ କରିବେ ଆଉ ଯିଏ ଯାହା ଭକ୍ତି ମୁତାବକ ମାଆଙ୍କୁ ଜଣାଇବେ। ଆଉ ଦେବକୁଣ୍ଡ ଏକ ଆଦ୍ୟା ଶକ୍ତିପୀଠ। ଦେବକୁଣ୍ଡ କହିବାକୁ ଗଲେ ତାର ଗୋଟେ ପ୍ରପାତ ରହିଛି, ତାର ଗଭୀର ହେଉଛି 270 ଫୁଟ। ଦେବତାମାନେ ସ୍ନାନ କରି ମାଆଙ୍କୁ ପୂଜା କରନ୍ତି। ଦ୍ୱିତୀୟ କୁଣ୍ଡ ହେଲା ହରିଦ୍ରା କୁଣ୍ଡ, ତାର ଗଭୀର ହେଉଛି 68 ଫୁଟ, ଦେବୀଙ୍କ ସ୍ନାନ ପାଇଁ। ତୃତୀୟ କୁଣ୍ଡ ହେଲା ହରିଦ୍ରା କୁଣ୍ଡ। ହରିଦ୍ରକ ନାମକ ଋଷି ସ୍ନାନ କରି ମାଆଙ୍କ ପାଖକୁ ଆସନ୍ତି, ତା ଗଭୀର ହେଉଛି 51 ଫୁଟ। ତାପରେ ସେଟା ହେଲା ତୈଳକୁଣ୍ଡ। ଚତୁଃପାର୍ଶ୍ୱ ଦେବାଦେବୀମାନେ ଯେଉଁ ତୈଳ ମର୍ଦ୍ଦନ କରି ସ୍ନାନ କରି ମାଆଙ୍କ ପାଖକୁ ଆସନ୍ତି। ପଞ୍ଚମ ହେଲା ଭୂଦାର କୁଣ୍ଡ ବା ଅଧିଷ୍ଠାତ୍ରୀ ଦେବୀ ବାରାହୀ ଦେବୀଙ୍କର କୁଣ୍ଡ। ପଞ୍ଚସାଗର ତୀର୍ଥ, ଅମ୍ବିକା ମହାପୀଠ, ଦେବକୁଣ୍ଡ।
ମା ଅମ୍ବିକାଙ୍କ ଶକ୍ତିପୀଠରେ ଆସୁଥିବା ଭକ୍ତ କେବେ ବି ନିରାଶ ହୁଅନ୍ତି ନାହିଁ ବୋଲି ଲୋକକଥା ରହିଛି। ମାଙ୍କ ଆଶୀର୍ବାଦ ନେବା ପାଇଁ ସ୍ଥାନୀୟ ଲୋକେ ଏଠାକୁ ବର୍ଷ ତମାମ ଆସିଥାନ୍ତି। ତେବେ ଶୀତ ଆସିଲେ ଏଠାକାର ପରିବେଶ ଅତ୍ୟନ୍ତ ରମଣୀୟ ହୋଇପଡ଼େ। ଉଦଳାରୁ ମାନସ।
ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।